ଏବେ ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ହେଉଛି। ଅସହ୍ୟ ତାତିରୁ ଟିକିଏ ରକ୍ଷା ପାଇବାକୁ ଲୋକେ ସମୁଦ୍ର କୂଳକୁ ଯିବାକୁ ପସନ୍ଦ କରୁଛନ୍ତି। ଗ୍ରୀଷ୍ମ ଛୁଟିରେ ପରିବାର ସହ ବିଚ୍ ବୁଲିବାର ମଜା ନେବାକୁ ସମସ୍ତେ ଚାହୁଁଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବେଳାଭୂମିରେ ହୋଟେଲ ଥିବାବେଳେ ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳ, ସ୍ନାନ ପାଇଁ ସୁବ୍ୟବସ୍ଥା ସହିତ ଅନେକ କିଛି ସୁବିଧା ରହିଛି। କିନ୍ତୁ ଦୀଘା ବେଳାଭୂମିକୁ ସଂଯୋଗ କରୁଥିବା ଉଦୟପୁର-ତାଳସାରି ବେଳାଭୂମି ଏବେ ବି ଅନ୍ଧାରରେ ରହିଛି। ପର୍ଯ୍ୟଟକଙ୍କ ପାଇଁ ଏଠାରେ କୌଣସି ସୁବିଧା ନାହିଁ। ଆଉ ବାଲେଶ୍ୱର ସହର ନିକଟ ଚାନ୍ଦିପୁର ବେଳାଭୂମି ଏବେ ସୁନସାନ ଲାଗୁଛି। ଦୀଘାରେ ପର୍ଯ୍ୟଟକଙ୍କ ରହିବା ପାଇଁ ହୋଟେଲ ମିଳୁନଥିବା ବେଳେ ଚାନ୍ଦିପୁରରେ ହୋଟେଲ ମାଲିକ ହାତ ବାନ୍ଧି ବସିଛନ୍ତି।
ଆମେ ଉଦୟପୁର ବେଳାଭୂମି, ତାଳସାରି, କୀର୍ତ୍ତନିଆ, ଗୋପାଳପୁର ଏବଂ ଚାନ୍ଦିପୁର ବେଳାଭୂମିକୁ ମଧ୍ୟ ବୁଲିବାକୁ ଯାଉ। କିନ୍ତୁ ଏଠାରେ ପର୍ଯ୍ୟଟକମାନଙ୍କର ବସିବା ପାଇଁକି ଟିକେ ବ୍ୟବସ୍ଥା ମଧ୍ୟ ନାହିଁ। ଧୁ ଧୁ ଖରାରେ ପର୍ଯ୍ୟଟକମାନେ ଏଣେ ତେଣେ ବୁଲୁଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେମାନେ ତୁରନ୍ତ ଏହି ବେଳାଭୂମିର ଭିତ୍ତି ଭୂମିର ବିକାଶ ପାଇଁକି ତତ୍ପରତା ହେଲେ ଅଧିକ ରାଜସ୍ୱ ପାଇବା ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନେ ମଧ୍ୟ ଆକୃଷ୍ଟ ହୁଅନ୍ତେ ଏବଂ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ଉପକୃତ ହୁଅନ୍ତେ।
ହୋଟେଲ ଶିଳ୍ପ ଆପଣଙ୍କର 60% ପ୍ରଭାବିତ ହେଇଛି, ଯେଉଁଟାକି ଟୁରିଷ୍ଟ ଆସୁନାହାନ୍ତି। ବାଲି ପୋତି ହେଇଛି ଏଠି, ଯେଉଁଟାକି ଦୀଘା ସହିତ କମ୍ପେୟାର କଲେ ସେମାନଙ୍କର ଆଜି ଡେଟ୍ରେ ଆପଣ ଯାଆନ୍ତୁ, ସେଠି ରୁମ୍ ମିଳିବ ନାହିଁ। ଏଠି ସବୁ ଇଣ୍ଡଷ୍ଟ୍ରିର ଠପ୍ ହେଇଛି, ଦୋକାନ ବଜାର ବେପାର ବାଣିଜ୍ୟ ପୁରା ଠପ୍ ହେଇଛି।
ଉଦୟପୁର-ତାଳସାରି, ଡଗରା, ଦୁବଲାଗଡ଼ି, ଚାନ୍ଦିପୁର ଆଦି ବିଚ୍କୁ ପର୍ଯ୍ୟଟକମାନେ ଆସିଥାନ୍ତି। ତେବେ ପୂର୍ବରୁ ଚାନ୍ଦିପୁରକୁ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଥିବା ବେଳେ ଏବେ ସେ ସଂଖ୍ୟା ବହୁତ କମିଯାଇଛି। ସମୁଦ୍ରର ପାଣି ମୁହାଣକୁ ଆଉ ମାଡ଼ୁନାହିଁ। ସମୁଦ୍ର ଧୀରେ ଧୀରେ ଘୁଞ୍ଚି ଯାଉଛି। ଫଳରେ ଚାନ୍ଦିପୁରର ହୋଟେଲ ବ୍ୟବସାୟ ଧିମେଇ ଯାଉଥିବା କୁହାଯାଉଛି।
ମୁଁ ଯେତେବେଳେ ଜନ୍ମରୁ ବିଚ୍ ଦେଖିଥିଲି, ସେତେବେଳେ ଏଗୁଡ଼ା ସେତିକି ଡେଭଲପ୍ ହେଇନଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା। ଆଉ ଏବେ ଡେଭଲପ୍ ନାଁରେ ଆମ ବିଚ୍ରେ ଆହୁରି କ୍ଷତି ଘଟିଯାଇଛି, ଯେଉଁଟାକି ପାଣି ଦିନକୁ ଦିନ ଆଉ ଆସୁନାହାନ୍ତି, ପର୍ଯ୍ୟଟକ ଏଠିକି ଆଉ ଆସୁନାହାନ୍ତି। ଦୋକାନ ଦେଖିବାକୁ ଗଲେ ଗୋଟେ ଫୁଟପାତିଆ ଭଳିଆ ଦୋକାନ, ମାନେ ଡେଭଲପ୍ ନାଁରେ ଏଠି କ୍ଷତି। ଯେତିକି ଟୁରିଷ୍ଟ ଆଗରୁ ଆସୁଥିଲେ ଡେଭଲପ୍ ନ ହେବା ପୂର୍ବରୁ, ଏବେ ଡେଭଲପ୍ ହେଲା ପରେ ସେତିକି ଟୁରିଷ୍ଟ ଆଉ ଆସୁନାହାନ୍ତି। ଯିଏ ବି ଜଣେ ଦୁଇ ଜଣ ଆସୁଛନ୍ତି, ହେ ଏଠି କିଛି ନାହିଁ, ଚାନ୍ଦିପୁରରେ କିଛି ନାହିଁ, ଦୋକାନ ବଟା ନାହିଁ, ଜରିବଟା ଦୋକାନ। ଲୋକ ଆସୁଛନ୍ତି 2 ଦିନ, ମାନେ 2 ଦିନ ଜାଗାରେ କ'ଣ ଘଣ୍ଟେ ବି ରହୁନାହାନ୍ତି, ପଳେଇ ଯାଉଛନ୍ତି।
परिवार अच्छा है, इन्वायरमेंट अच्छा है, गुड है, सब नीट एंड क्लीन सब है। लेकिन और भी थोड़ा कुछ होता तो अच्छा लगेगा। अच्छा लगेगा, कुछ पार्क होगा, कोई खेलने का चीज़ होगा और भी अच्छा। बड़ी जो बात लैक ऑफ है, वो रास्ते से मार्किंग ठीक नहीं है। जब बालेश्वर से हम घुस रहा है, वहाँ पर मार्किंग ठीक नहीं। रास्ते में कुछ डेवलपमेंट और रास्ते सुंदर जन जो थोड़ा में पार्क और गाछ लगाना, झाव गाछ लगाना, थोड़ा जैसे जमाना है हम जैसे सी बीच जा रहा है, हम जब पुरी बा दीघा में जब जा रहे हैं, रास्ते में अब गेट होता है, welcome to Digha. यहाँ पे ऐसा कुछ नहीं है, हमको पूछ पूछ के जाना पड़ता है, जब कुछ मिलेगा तो कुछ मिलेगा, तो ऐसा है रास्ते में ऐसा कुछ अभाव है।
ତେବେ ସମସ୍ତେ ବିକାଶ କରାଯିବ ବୋଲି କହୁଥିବା ବେଳେ କେବେ ଏ ବେଳାଭୂମିର ବିକାଶ ହେଉଛି ତାହାକୁ ଅପେକ୍ଷା। ଭୋଗରାଇରୁ ଜଗନ୍ନାଥ ଗିରିଙ୍କ ସହ ବାଲେଶ୍ୱରରୁ ଚନ୍ଦନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 7।